ଆଦିବାସୀଙ୍କ ଜମି କିଣିବେ ସରକାର। ଧନୀ ହଡ଼ପ କରିପାରିବେନି ଗରିବଙ୍କ ଜମି। ସରକାର କିଣିବେ ଅନୁସୂଚିତ ଜନଜାତିଙ୍କ ଜମି। ତ ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିବା। ତ ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଟ୍କୁ। ସରକାର କିଣିବେ ଆଦିବାସୀଙ୍କ ଜମି। ନିରୀହ ଆଦିବାସୀଙ୍କ ଜମି ଆଉ ହଡ଼ପ କରିପାରିବେ ନାହିଁ ଧନିକ ଶ୍ରେଣୀ ଲୋକ। ତ ଆଦିବାସୀଙ୍କ ଜମି ଆଉ ହଡ଼ପ ହୋଇପାରିବ ନାହିଁ କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାହାଘର, ପାଠପଢ଼ା ପାଇଁ ଜମି ବିକିଲେ ସରକାର ଆଦିବାସୀଙ୍କ ଜମିକୁ କିଣିବେ। ସେହି ଜମିକୁ 2ରୁ 3 ବର୍ଷ ଯାଏଁ ସୁରକ୍ଷିତ ରଖିବେ ସରକାର। ପରବର୍ତ୍ତୀ ସମୟରେ ମାଲିକ ଚାହିଁଲେ ସରକାରଙ୍କ ଠାରୁ ସେହି ଜମି କିଣିପାରିବେ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ଲିପା ମନି ସହିତ ଯୋଡ଼ି ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।